ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ପାଇଁ ଯାଉଛେ ସଲମାନ ଖାନଙ୍କର ଆସୁଥିବା ଅପକମିଂ ଫିଲ୍ମ ବାବଦରେ। ଯେଉଁମାନେ ବି କହୁଥିଲେ ଯେ ସଲମାନ ଖାନଙ୍କର କେବେ କମ୍ବ୍ୟାକ୍ ହେବ ନାହିଁ, ଏ ଫିଲ୍ମ ବାବଦରେ ଜାଣି ସାରିଲା ପରେ ସେମାନଙ୍କ ଗାଲରେ ଶକ୍ତ ତମାଚାଟିଏ ଲାଗିବ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କେଉଁ ଫିଲ୍ମ ଦ୍ୱାରା ସଲମାନ ଖାନଙ୍କର କମ୍ବ୍ୟାକ୍ ହେଇପାରିବ, ତା ବାବଦରେ ଆମେ କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ମେଗାଷ୍ଟାର ସଲମାନ ଖାନଙ୍କର ରିସେଣ୍ଟଲି ରିଲିଜ୍ ହେଇଥିବା ଫିଲ୍ମ ମାନେ ସିକନ୍ଦରର ହ୍ୟୁଜ୍ ଡିଜାଷ୍ଟର ପରେ ପରେ ସଲମାନ ଖାନଙ୍କର ଆଗକୁ ଯେଉଁ ଫିଲ୍ମ ଆସିବା ପାଇଁ ଯାଉଛି, ସେ ଫିଲ୍ମଟାର ଅଫିସିଆଲ ଆନାଉନ୍ସମେଣ୍ଟ ନିଜେ ସଲମାନ ଖାନ କରିଦେଇଛନ୍ତି, ଯେଉଁଟା ଆସିବା ପାଇଁ ଯାଉଛି ସଞ୍ଜୟ ଦତ୍ତଙ୍କ ସହିତ ଏବଂ ଯେଉଁ ଫିଲ୍ମର ଟାଇଟଲ ରଖାଯାଇଛି ଗଙ୍ଗାରାମ। କିନ୍ତୁ ଏହାର ଟାଇଟଲ ବାବଦରେ ଅଫିସିଆଲ କିଛି ଆନାଉନ୍ସମେଣ୍ଟ ହେଇନାହିଁ। ଏ ଯେଉଁ ଟାଇଟଲଟି ଆନାଉନ୍ସମେଣ୍ଟ ହେଇଛି, ଏଇଟା କେବଳ ରିମର। ତ ସାଙ୍ଗମାନେ, ତା ଛଡ଼ା ଏ ଫିଲ୍ମଟି out and out mass commercial action film ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ଏହା ଛଡ଼ା ରିସେଣ୍ଟଲି ରିଲିଜ୍ ହେଇଥିବା ଫିଲ୍ମ ମାନେ ସିକନ୍ଦରର ପ୍ରଡ୍ୟୁସର ଯିଏକି ସାଜିଦ ନାଡ଼ିଆଲବାଲା, ସେ ନିଜେ ହିଁ କନଫର୍ମ କରିଦେଇଛନ୍ତି ଯେ ତାଙ୍କର ଗୋଟିଏ ବ୍ଲକବଷ୍ଟର ଫିଲ୍ମ ମାନେ କିକ୍ 2, ଯେଉଁଥିରେ ସଲମାନ ଖାନ ମଧ୍ୟ ଲିଡ୍ ରୋଲ୍ରେ ଥିଲେ, ସେ ଫିଲ୍ମର ସିକ୍ୱେଲ୍ ମାନେ କିକ୍ 2, ଯେଉଁଟାକି ବହୁତ ଦିନ ପୂର୍ବରୁ ରିମର ଆସୁଛି କି ଯେ ସେ ଫିଲ୍ମଟା ଏବେ ହେବ, ଏବେ ହେବ, ଏବେ ହେବ। କିନ୍ତୁ ଏବେ ନିଜେ ସାଜିଦ ନଡ଼ିଆଲବାଲା କନଫର୍ମ କରିଦେଇଛନ୍ତି କି ଯେ ସେ ଫିଲ୍ମଟି ବହୁତ ଶୀଘ୍ର ଫ୍ଲୋରକୁ ଆସିବା ପାଇଁ ଯାଉଛି ଆଉ ସେ ଫିଲ୍ମରେ ସଲମାନ ଖାନ ଗୋଟିଏ ପୋଲିସ ଅଫିସର ରୋଲରେ ନଜର ଆସିବା ପାଇଁ ଯାଉଛନ୍ତି। ଆଉ ତା ଛଡ଼ା ସାଙ୍ଗମାନେ, ଏ ଫିଲ୍ମଟି ଆସିବା ପାଇଁ ଟିକେ ଲେଟ୍ ହେବ, କାହିଁକିନା ଏ ଫିଲ୍ମଟି ଏବେ ଏହାର ପ୍ରି ପ୍ରଡକ୍ସନ୍ ଷ୍ଟେଜ୍ରେ ଅଛି। ତ ସାଙ୍ଗମାନେ, ଆଗାମୀ ଫିଲ୍ମଟା ଆସିବା ପାଇଁ ଯାଉଛି ମାଇଥ୍ରୀ ମୁଭି ମେକର ପ୍ରଡକ୍ସନ୍ ଅଣ୍ଡରରେ। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ମାଇଥ୍ରୀ ମୁଭି ମେକରକୁ ଯେଉଁମାନେ ଜାଣିନାହାନ୍ତି, ତ ସାଙ୍ଗମାନେ, ମାଇଥ୍ରୀ ମୁଭି ମେକର ହେଉଛି ସେଇ ପ୍ରଡକ୍ସନ୍ ହାଉସ୍ ଯିଏକି ପୁଷ୍ପା, ପୁଷ୍ପା 2 ଭଳିଆ ବ୍ଲକବଷ୍ଟର ଫ୍ରାଞ୍ଚାଇଜି ସେ ହିଁ ପ୍ରଡ୍ୟୁସ୍ କରିଛନ୍ତି। ତ ସାଙ୍ଗମାନେ, ତା ଛଡ଼ା ଏ ଫିଲ୍ମକୁ କିଏ ଡିରେକ୍ଟ କରିବେ, ତାର ଏବେ ପର୍ଯ୍ୟନ୍ତ କନଫର୍ମେସନ୍ ଆସିନାହିଁ। କିନ୍ତୁ ରିମର ଆସୁଛି କି ଯେ ଏ ଫିଲ୍ମକୁ ଅଲ୍ଲୁ ଅର୍ଜୁନଙ୍କ ସହିତ ଡିଜେ ଆଉ ପବନ କଲ୍ୟାଣଙ୍କ ସହିତ ଗବର ସିଂଙ୍କୁ ଡିରେକ୍ଟ କରିଥିବା ଡିରେକ୍ଟର ହରିଶଙ୍କର ଡିରେକ୍ଟ କରିବା ପାଇଁ ଯାଉଛନ୍ତି। କିନ୍ତୁ ମେକରଙ୍କ ଦ୍ୱାରା ଏବେ ପର୍ଯ୍ୟନ୍ତ ଅଫିସିଆଲି କିଛି ଆନାଉନ୍ସମେଣ୍ଟ ଆସିନାହିଁ। ତ ସାଙ୍ଗମାନେ, ଆଜିକା ଖବରର ଆସୁଥିବା ଶେଷ ଫିଲ୍ମଟି ହେଉଛି, ମୁଁ ଏହା ପୂର୍ବରୁ ଯେତିକି ଫିଲ୍ମ ବାବଦରେ କଥା ହେଲି, ସବୁଠାରୁ ତଗଡ଼ା ଫିଲ୍ମ। ଯଦି ସଲମାନ ଖାନଙ୍କର ପୂର୍ବ ତିନୋଟି ଫିଲ୍ମରୁ କମ୍ବ୍ୟାକ୍ ହେଇ ନପାରିଲା, ଏ ଫିଲ୍ମରୁ ତ ନିଶ୍ଚୟ କମ୍ବ୍ୟାକ୍ ହେବ, କାହିଁକିନା ଏ ଫିଲ୍ମଟି କୌଣସି ଫରହାଦ ସାମଜିଙ୍କ ସହିତ ଆସୁନାହିଁ। ଏ ଫିଲ୍ମଟି ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ବଡ଼ ରାଇଟର ଆଉ ସବୁଠୁ ବଡ଼ ଫ୍ରାଞ୍ଚାଇଜି ବାଲା ଫିଲ୍ମ ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯେଉଁମାନଙ୍କୁ ବଜରଙ୍ଗୀ ଭାଇଜାନ ବହୁତ ପସନ୍ଦ, ସେମାନଙ୍କ ପାଇଁ ଖୁସି ଖବର, କାହିଁକି ନା ଏବେ ରିସେଣ୍ଟଲି ଖବର ଆସୁଛି କି ଯେ ସଲମାନ ଖାନ କେ ବି ବିଜେନ୍ଦ୍ର ପ୍ରସାଦଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ଯିଏକି ବଜରଙ୍ଗୀ ଭାଇଜାନର ରାଇଟର ଥିଲେ। ତାପରେ ପରେ ଏବେ ତଗଡ଼ା ରିମର ଆସୁଛି କି ଯେ ସଲମାନ ଖାନଙ୍କର ଆଗାମୀ ଫିଲ୍ମ ଆସିବା ପାଇଁ ଯାଉଛି ବଜରଙ୍ଗୀ ଭାଇଜାନ 2। କିନ୍ତୁ ଏବେ ପର୍ଯ୍ୟନ୍ତ କନଫର୍ମ ହେଇପାରିନାହିଁ ଯେ ଏ ଫିଲ୍ମଟି ବଜରଙ୍ଗୀ ଭାଇଜାନ 2 କି ଗୋଟେ ଇଣ୍ଡିଭିଜୁଆଲ ଷ୍ଟୋରି ସହିତ ଆଉ ଗୋଟେ ଅଲଗା ଫିଲ୍ମ ଆସିବା ପାଇଁ ଯାଉଛି। କିନ୍ତୁ ଏ ନ୍ୟୁଜ୍ କନଫର୍ମ ଯେ ସଲମାନ ଖାନଙ୍କର ଆଗାମୀ ଯେଉଁ ଫିଲ୍ମ ଆସିବା ପାଇଁ ଯାଉଛି, କେବି ବିଜେନ୍ଦ୍ର ପ୍ରସାଦ ସେ ଫିଲ୍ମର ରାଇଟର ହେବା ପାଇଁ ଯାଉଛନ୍ତି। ତ ସାଙ୍ଗମାନେ, ଆପଣମାନେ କେବେ ବି କେବି ବିଜେନ୍ଦ୍ର ପ୍ରସାଦକୁ ଅଣ୍ଡର ଏଷ୍ଟିମେଟ୍ କରିବେନି, କାହିଁକିନା ଏସ୍ ଏସ୍ ରାଜାମୌଲି ଆଜି ପର୍ଯ୍ୟନ୍ତ ଯେତିକି ଫିଲ୍ମ କରିଛନ୍ତି, ସେ ବାହୁବଲି ହଉ କି ମଗଧୀରା ହଉ କି ଟ୍ରିପଲ ଆର୍ ହଉ, ତାଙ୍କର ସବୁ ଫିଲ୍ମର ରାଇଟର ଅଛନ୍ତି ତାଙ୍କର ବାପା ମାନେ କେବି ବିଜେନ୍ଦ୍ର ପ୍ରସାଦ। ଆଉ ତା ଛଡ଼ା କେବି ବିଜେନ୍ଦ୍ର ପ୍ରସାଦ ବଜରଙ୍ଗ ଭାଇଜାନର ବି ରାଇଟର ଥିଲେ। ଆଉ ତା ଛଡ଼ା ମୁଁ ହୋପ୍ କରୁଛି କି ଯେ ଏ ଫିଲ୍ମଟି ସଲମାନ ଖାନଙ୍କର ବିଗେଷ୍ଟ କମ୍ବ୍ୟାକ୍ ହଉ ଆଉ ଏ ଫିଲ୍ମ ପାଇଁ ଗୋଟେ ତଗଡ଼ା ଡିରେକ୍ଟର ମିଳୁ, ଯେମିତିକି ବଜରଙ୍ଗ ଭାଇଜାନର କବୀର ଖାନ ଥିଲେ, ସେଭଳିଆ ଜଣେ ଭଲ ଡିରେକ୍ଟର ହଉ କି ସେ ନିଜେ କବୀର ଖାନ ଡିରେକ୍ଟ କରନ୍ତୁ, ଏ ଫିଲ୍ମଟି ଆଉଟଷ୍ଟାଣ୍ଡିଂ ହେଇକି ବାହାରିବ। ତ ସାଙ୍ଗମାନେ, ସଲମାନ ଖାନଙ୍କର ଆସୁଥିବା ଅପକମିଂ ଚାରୋଟି ଫିଲ୍ମରୁ ଆପଣମାନଙ୍କୁ ଲାଗୁଛି ଯେ ସଲମାନ ଖାନଙ୍କର କମ୍ବ୍ୟାକ୍ ହେଇପାରିବ କି ନାହିଁ? ଯଦି ଆପଣମାନେ ଭାବୁଛନ୍ତି ସଲମାନ ଖାନଙ୍କର କମ୍ବ୍ୟାକ୍ ହେଇପାରିବ, ତାହେଲେ କେଉଁ ଫିଲ୍ମରୁ ସଲମାନ ଖାନଙ୍କର କମ୍ବ୍ୟାକ୍ ହେଇପାରିବ, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।